Welcome to Siddhi Vinayak Tutorial. ଆଜିର ଏ ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 3ର ଗଣିତରେ କେଉଁଭଳି ସର୍ଟ କୋଶ୍ଚିନ୍ ଗୁଡ଼ିକ ଥାଏ, ସେହି ବିଷୟରେ ଆମେ ଜାଣିବା। ଦେଖ, ଏଠି ଦେଖ, 0 ଗୁଣନ 12 ସମାନ କେତେ କହିଛି? ଏହାର ଆନ୍ସର୍ଟି ହେବ 0। ଗୁଣ୍ୟରେ ଗୁଣକ ଗୁଣିଲେ କ'ଣ ହେବ? ଏହାର ଆନ୍ସର୍ଟି ହେବ ଗୁଣଫଳ। ସେଭଳି କୌଣସି ସଂଖ୍ୟାକୁ ଯାହାଦ୍ୱାରା ଭାଗ କରାଯାଏ ତାହାକୁ କ'ଣ କୁହାଯାଏ? ଆନ୍ସର୍ଟି ହେବ ଭାଜକ। ଗୋଟିଏ ସଂଖ୍ୟାର କ୍ରମିକ ବିୟୋଗରୁ କୁ କ'ଣ କୁହାଯାଏ? ହରଣ କୁହାଯାଏ। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ କେତେ ହେବ? ଆନ୍ସର୍ଟି ହେବ 1। 1 କିମି ସମାନ ଡ୍ୟାସ୍ ମିଟର, 1000 ମିଟର। 1 ମିଟର ସମାନ ଡ୍ୟାସ୍ ସେଣ୍ଟିମିଟର, 100 ସେଣ୍ଟିମିଟର। ଅନୁମାପ ମାପକୁ ଡ୍ୟାସ୍ ମାପ କୁହାଯାଏ, ଆନୁମାନିକ ମାପ କୁହାଯାଏ। ଛୋଟ ଛୋଟ ଜିନିଷର ଲମ୍ବ, ଓସାର, ଉଚ୍ଚତା ମାପକୁ ଡ୍ୟାସ୍ ଏକକରେ ପ୍ରକାଶ କରାଯାଏ, ସେଣ୍ଟିମିଟରରେ। ଛୋଟ ସ୍କେଲର ଲମ୍ବ ଡ୍ୟାସ୍ ସେମି, 15 ସେମି ଥାଏ। 1 ଲିଟର ସମାନ ଡ୍ୟାସ୍ ମିଲିଲିଟର, 1000 ମିଲିଲିଟର। 1 କିଗ୍ରା ସମାନ ଡ୍ୟାସ୍ ଗ୍ରାମ, 1000 ଗ୍ରାମ। ଏକ ବର୍ଷ ସମାନ ଡ୍ୟାସ୍ ଦିନ, 365 ଦିନ। ଡ୍ୟାସ୍ ବର୍ଷରେ ଥରେ ଅଧିବର୍ଷ ହୁଏ, 4 ବର୍ଷରେ ଥରେ ଅଧିବର୍ଷ ହୁଏ। ବର୍ଷରେ କେତୋଟି ମାସ 31 ଦିନିଆ ଅଟେ? ଏହାର ଆନ୍ସର୍ଟି ହେବ 7ଟି। ଅଧିବର୍ଷ ଦିନ ସଂଖ୍ୟା କେତେ? 366। 1 ଟଙ୍କା ସମାନ ଡ୍ୟାସ୍ ପଇସା, 100 ପଇସା। 10ଟି 25 ପଇସା ଯେ କେତେ ଟଙ୍କା? 2 ଟଙ୍କା 50 ପଇସା ହୋଇଥାଏ। 200 ଟଙ୍କା ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ମିଳିବ? ଏପରି ଗଣିତ ଆସିଲେ କ'ଣ କରିବ? 200 ହରଣ 20 କରିଦେବ, ତାହେଲେ 10ଟି ତା ଆନ୍ସର୍ ବାହାରି ପଡ଼ିବ। 1 ଘଣ୍ଟା ସମାନ ଡ୍ୟାସ୍ ମିନିଟ୍, 60 ମିନିଟ୍। 1 ମିନିଟ୍ ସମାନ ଡ୍ୟାସ୍ ସେକେଣ୍ଡ, 60 ସେକେଣ୍ଡ। ଘଣ୍ଟାରେ କେତୋଟି କଣ୍ଟା ଥାଏ? 3ଟି। 1 ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଘଣ୍ଟା କେତୋଟି ସଂଖ୍ୟା ଲେଖାଯାଏ? 12ଟି ସଂଖ୍ୟା ଲେଖାଯାଏ ଘଣ୍ଟାରେ। ମିନିଟ୍ ଘଣ୍ଟାଟି ପୁରା ଥରେ ଘୁରି ଆସିବାକୁ କେତେ ସମୟ ନିଏ? 60 ମିନିଟ୍ ବା 1 ଘଣ୍ଟା ନେଇଥାଏ। 1 ଘଣ୍ଟା କେତେ ସେକେଣ୍ଡ? 3600 ସେକେଣ୍ଡ। ଲୁଡ଼ୁ ଗୋଟିର କେତୋଟି ପାଖ ଅଛି? 6ଟି ପାଖ ଅଛି। ବର୍ଗଚିତ୍ରର କେତୋଟି ବାହୁ ଅଛି? 4ଟି ବାହୁ ଅଛି। ଲୁଡ଼ୁ ଗୋଟିଟିର ଡ୍ୟାସ୍ଟି ପାର୍ଶ୍ୱ ଅଛି, 6ଟି ପାର୍ଶ୍ୱ ଅଛି। ଇଟାର ଧାର ସଂଖ୍ୟା କେତେ? 12ଟି ହେବ ଏହାର ଆନ୍ସର୍ଟି। ଆୟତଘନରେ ସମଗ୍ର ପୃଷ୍ଠତଳ ସଂଖ୍ୟା କେତେ? 6। ସମଘନ ବସ୍ତୁ କହିଲେ କ'ଣ ବୁଝ? ଯେଉଁ ଘନ ବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ତାହାକୁ ସମଘନ ବସ୍ତୁ କୁହାଯାଏ। ଆୟତଘନର ଡ୍ୟାସ୍ଟି ତଳ ଅଛି? 6ଟି। କୋନ୍ର ଡ୍ୟାସ୍ଟି ବକ୍ରତଳ ଅଛି? ଏହାର ଆନ୍ସର୍ଟି ହେବ 1ଟି। ଟାଲିକୁ ସଂଖ୍ୟାରେ ଲେଖିଲେ ଡ୍ୟାସ୍ ଲେଖାଯିବ। ଟାଲିକୁ ସଂଖ୍ୟାରେ ଲେଖିଲେ ଡ୍ୟାସ୍ ଲେଖାଯିବ, 4 ଲେଖାଯିବ। ଟାଲି ଚିହ୍ନର ସଂକେତ ଏଭଳି ଥାଏ। ଟାଲି ଚିହ୍ନଟିକୁ ଗଣି ଡ୍ୟାସ୍ରେ ଲେଖାଯାଏ, ସଂଖ୍ୟାରେ ଲେଖାଯାଏ। ବୁଝିଗଲେ? ମୁଁ ଆଶା କରୁଛି ଏ ଭିଡ଼ିଓରେ ତୁମମାନଙ୍କୁ ବା ତୁମ ବାର୍ଷିକ ପରୀକ୍ଷାରେ ଗଣିତର ସର୍ଟ କୋଶ୍ଚିନ୍ ଗୁଡ଼ାକ ଉପରେ ହେଲ୍ପ ଆସିପାରିବା। ତେଣୁ ଏ ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।